ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି। ଆଉ ନିଶ୍ଚିନ୍ତ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ପୁରା ଦେଖନ୍ତୁ, ଜାଣିପାରିବେ ଆଉ ଏ ରେସିପିଟି ମୁଁ କିପରି ଭାବେ କରିଛି। ଆଉ ଏ ରେସିପିଟି ଆମେ ଯେକୌଣସି ସମୟରେ ମଧ୍ୟ ଖାଇପାରିବା। ଆକୁ ଆମେ ପଖାଳ ଭାତରେ ମଧ୍ୟ ଖାଇପାରିବା ଏବଂ ସନ୍ଧ୍ୟା ସମୟରେ ସ୍ନାକ୍ସ ପରି ମଧ୍ୟ ଆମେ ଆକୁ ଖାଇପାରିବା। ଏବେ ଚାଲନ୍ତୁ ଦେଖିନେବା ସବୁ କ'ଣ ସାମଗ୍ରୀ। ଏଠି ଦେଖିନିଅନ୍ତୁ, ମୁଁ କିଛି ଫୁଲ ରଖିଛି, ସଜନା ଫୁଲ। ପ୍ରାୟ ଏହି ସମୟରେ ଆପଣମାନେ ଜାଣିଥିବେ ତ ହେଉଥିବ, ତ ଭାବିଲି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଏଠି କିଛି ଧନିଆ ପତ୍ର, ବୁଟ ଡାଲି ଗୋଟେ କପ୍, ଅରୁଆ ଚାଉଳ ଗୋଟେ କପ୍ ନେଇଛି। ଆକୁ ମୁଁ ଅଧଘଣ୍ଟା ଆଗରୁ ଦୁଇଟାକ ବତୁରେଇକି ରଖିଦେଇଥିଲି। ଏବେ ମୁଁ ନେଇଛି କଞ୍ଚା ଲଙ୍କା, ଅଦା, ରସୁଣ, ହଳଦୀ ଆଉ ଲୁଣ, ଗୋଟେ ପିଆଜ ନେଇଛି। ବାସ୍, ସେତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ଏବେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ ଅରୁଆ ଚାଉଳ ଗୋଟେ କପ୍ ନେଇଥିଲେ, ସେଥିରେ ମୁଁ କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରାକୁ ପକେଇକିରି ଫାଷ୍ଟ ଗୋଟେ ପେଷ୍ଟ ପ୍ରସ୍ତୁତ କରି ରଖିଦେବା। ତାପରେ ସେଇ ପେଷ୍ଟ ହେଇସାରିଲା ପରେ ଆମେ ତାପରେ ଯେଉଁ ବୁଟ ଡାଲି ରଖିଥିଲେ, ସେଇ ବୁଟ ଡାଲିକି ଦେଇକିରି ପେଷ୍ଟଟି ପୁରା ଆମର ପ୍ରସ୍ତୁତ ହେଇଗଲାଣି। ଦେଖିନିଅନ୍ତୁ, ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏବେ ଯେହେତୁ ବୁଟ ଡାଲି ପଡ଼ିସାରିଲା ପରେ ଏଇ ପେଷ୍ଟଟି ଟିକେ ମୋଟା ହେଇଯାଇଛି, ତ ତା ଦେହରେ ଆଉ କିଛି ପାଣି ଦେବେ, ଆଉ ବେଶୀ ପାଣି ଦେବେନି। ଦେଖିନିଅନ୍ତୁ, ଏଇ ଟାଇପ୍ର ହିଁ କରିବେ, ବେଶୀ ନା ବେଶୀ ପାଣି ଦେବେ ନା ବେଶୀ ମୋଟା କରିବେ, ବାସ୍ ଏଇ ଟାଇପ୍ର କରିବେ। ତାପରେ ହେଇସାରିଲା ଭଲସେ ହେଇସାରିଲା ପରେ ଆମେ ଯେଉଁ ଫୁଲ ରଖିଥିଲେ, ସେଇ ଫୁଲରୁ ମୁଁ ପୁରା ଗୋଟେ କପ୍ ଦେଇଦେଉଛି। ତାପରେ ମୁଁ ଗୋଟେ ପିଆଜକୁ ପୁରା ଛୋଟ ସାଇଜ୍ କରି କାଟି ଦେଇଥିଲି। ତାପରେ ଯେଉଁ କଟା ଧନିଆ ପତ୍ର ଦେଇଛି, ଆପଣ ଚାହିଁଲେ ଏଠି ଗାଜର, ବିଟ୍ ଗାଜର ଦେଇପାରିବେ, କାରଣ ଏବେ ଶୀତ ଦିନରେ ପ୍ରାୟ ଭେଜିଟେବୁଲ୍ ସବୁ ରହୁଛି, ତାକୁ ଦେଇପାରିବେ। ତାପରେ ଦେଖିଲେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ସବୁ ଦେଇସାରିଲା ପରେ ଟିକେ ଆମେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇ ମିକ୍ସଚର୍ଟି ମୋର ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ପ୍ରାୟ ସଜନା ଫୁଲ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ, ତ ଭାବିଲି ଏଇ ସଜନା ଫୁଲରେ ଆଉ କିଛି ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ତ ନିଶ୍ଚିନ୍ତ ଆପଣମାନେ ମଧ୍ୟ ଏଇ ରେସିପି ଘରେ କରନ୍ତୁ, କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଦେଖିନିଅନ୍ତୁ, ମୁଁ ପ୍ୟାନରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଏବେ ତେଲଟି ଟିକେ ତାତିଗଲା ପରେ ଆମେ ଏବେ ସେଇ ମିକ୍ସଚର୍କୁ ଦେଇଦେବା। ଏହିପରି ଭାବେ ଗୋଲ ଗୋଲ କରି କରିବେ ଆଉ ଟିକେ ପତଳା କରିବେ, କାରଣ ବେଶୀ ମୋଟା ହେଲେ ତା ଭିତରଟା ଟିକେ କଞ୍ଚା ରହିଯାଏ। ତ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରିଛି, ଏଇ ଟାଇପ୍ର କରିବେ, ତ ତା'ର ବାହାରୁ ଭଲ ପୁରା ବ୍ରାଉନ୍ କଲର୍ ହେବା ଯାଏ ଟିକେ ସେକିବେ ତା'ର ଦୁଇପଟ ସାଇଡ଼୍କୁ। ଏବେ ସବୁଯାକ ମୁଁ ଏଇ ଟାଇପ୍ର ଏବେ ଦେଇଦେଉଛି। ଦେଖନ୍ତୁ, ତା'ର ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। ମୁଁ ଏବେ ଓଲଟେଇକିରି ଆପଣମାନଙ୍କୁ ଦେଖାଉଛି ତା ପଛପଟ ସାଇଡ଼୍ଟା କିପରି ଭାବେ ସେକି ହେଇଯାଇଛି। ଏହିପରି ଭାବେ ଆମେ ଦୁଇପଟ ସାଇଡ଼୍କୁ ଭଲସେ ସେକି ନେବା। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ନିଶ୍ଚିନ୍ତ ମୁଁ ଆଗକୁ ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ମୋର ଏଇ ପିଠଉଟି ପୁରା ପ୍ରସ୍ତୁତ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି ମୋର ଏଇ ସଜନା ଫୁଲର ପିଠଉଟି ଆଉ କିପରି ପ୍ରସ୍ତୁତ ହେଇଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନିଶ୍ଚିନ୍ତ ନୂଆ ନୂଆ ଭିଡ଼ିଓ ସହିତ ପୁଣି ଆସିବି ଆପଣମାନଙ୍କ ସହିତ। ରହୁଛି, ନମସ୍କାର।